ସଦନ ଓ ମଦନ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଦୁହେଁ ବହୁତ ପରିଶ୍ରମୀ ଆଉ ସଚ୍ଚୋଟ ବି। ଏମାନଙ୍କର ବିଲ ଅଛି ଆଉ ଘର ବି ଅଛି।
ବହୁତ ବଢ଼ିଆ। ମୋର ଦୁଇ ଝିଅ ବି ସର୍ବଗୁଣ ସମ୍ପନ୍ନା। ଦୁଇ ଜଣ ଯାକ ଗୋଟିଏ ଘରକୁ ଯାଆନ୍ତୁ ଆଉ ସାଙ୍ଗ ହେଇ ରୁହନ୍ତୁ। ଏହାଠାରୁ ଭଲ କଥା ମୋ ପାଇଁ ଆଉ କଣ ହେଇପାରେ?
ତାହେଲେ ମୁଁ ତୁମକୁ କଥା ଦଉଛି କି ଆସନ୍ତା ଏକାଦଶୀ ଦିନ ଆମେ ମଦନ ଓ ସୁଷମା ଆଉ ସଦନ ଏବଂ ପ୍ରଭାର ବାହାଘର କରିବା।
ହଁ ଭାଇନା, ଏଇଟା ତ ବହୁତ ଖୁସିର କଥା। ନିଅନ୍ତୁ, ମୁହଁ ମିଠା କରନ୍ତୁ।
ଏକାଦଶୀ ଦିନ ସୁଷମା ଆଉ ମଦନ, ପ୍ରଭା ଆଉ ସଦନର ବାହାଘର ସରିଗଲା। ପଡ଼ୋଶୀ ଘର ଖୁଡ଼ି ତାଙ୍କୁ ସ୍ୱାଗତ କଲେ।
ଖୁସିରେ ରୁହ, ଖୁସିରେ ରୁହ।
ତା ପରଦିନ ସକାଳେ ସଦନ ଆଉ ମଦନ କ୍ଷେତକୁ ଯିବାକୁ ପ୍ରସ୍ତୁତ ହେଉଥିଲେ।
ସୁଷମା, ମୋ ପାଇଁ ଖାଇବା ନେଇ ଆସ।
ଖାଇବା ହେଇନି, ଖାଇବା ହବାକୁ ସମୟ ଲାଗିବ। ତମେ ଦୁଇ ଜଣ କ୍ଷେତକୁ ଯାଅ, ମୁଁ ତୁମମାନଙ୍କ ପାଇଁ ଖାଇବା ନେଇକି ଯିବି।
ଠିକ ଅଛି।
କିଛି ସମୟ ପରେ।
ପ୍ରଭା, ପ୍ରଭା!
କୁହ ଦିଦି।
ମୋ ମୁଣ୍ଡଟା କାହିଁକି ବହୁତ ବିନ୍ଧୁଛି, ତୁ ଏଇ ବାସନ ମାଜିଦେ।
ଠିକ ଅଛି ଦିଦି।
ତୁମ କ୍ଷେତ ବହୁତ ବଡ଼ ଆଉ ଧାନରେ ଭରି ହେଇଛି।
ଏଇଟା ଆମର ବର୍ଷ ଯାକର ପରିଶ୍ରମର ଫଳ।
ଭାଉଜ, ଏ ଗାଁରେ କେବଳ ଆମର ହିଁ ଏମିତିକା ଜମି ଅଛି ଯୋଉଠି ବର୍ଷର 12 ମାସ କିଛି ନା କିଛି ଫଳ ହେଇଥାଏ।
ଇଏ ତ ବହୁତ ଭଲ କଥା ଦିଅର ବାବୁ। ଠିକ ଅଛି, ମୁଁ ତାହେଲେ ଯାଉଛି। ପ୍ରଭା, ଇଏ କଣ? ତୁ ଏ ଯାଏ ଘର ଟିକେ ବି ସଫା କରିନୁ?
ଦିଦି, ମୁଁ ଘିଅ ତିଆରି କରୁଥିଲି, ଏବେ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ତୁ କିଛି ବି କାମ ଠିକ ସମୟରେ କରୁନୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ଏ ଯାଏ ଘର ଅପରିଷ୍କାର ହେଇ ପଡ଼ିଛି।
ଦିଦି, ମୁଁ ଏବେ କରିଦଉଛି।
ଦିନକୁ ଦିନ ସୁଷମାର ବ୍ୟବହାର ପ୍ରଭା ପ୍ରତି କଠୋର ହେବାରେ ଲାଗିଥିଲା। ସେ ତାକୁ ଈର୍ଷା କରିବାକୁ ଲାଗିଥିଲା ଆଉ ସେଇଥିପାଇଁ ସେ ସବୁଦିନ ତାକୁ ବହୁତ କଥା ଶୁଣଉଥିଲା। ପ୍ରଭା ସହ ସବୁଦିନ ଝଗଡ଼ା କରିବା ପାଇଁ ସୁଷମା ମଉକା ଖୋଜୁଥିଲା। ସଦନ ଆଉ ମଦନ ବି ଏଇ କଥା ଜାଣିଗଲେ କି ତାଙ୍କ ସ୍ତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ବଢ଼ି ବଢ଼ି ଚାଲିଥିଲା। ଗୋଟେ ରାତିରେ।
ହେଇଟି ଶୁଣୁଛ, କଣ ସତରେ ତମ କ୍ଷେତରେ ବର୍ଷକ 12 ମାସ ଚାଷ ହୁଏ?
ହଁ, କାହିଁକି ଏମିତି କାହିଁକି ପଚାରିଲ?
ହେଇଟି, ତମ ଦି ଜଣଙ୍କ ଭିତରୁ ତମେ ତ ବଡ଼, ତାହେଲେ କ୍ଷେତ ଉପରେ ତୁମର ଅଧିକ ଅଧିକାର ଅଛି ନା?
ତମେ କଣ କହୁଛ?
ମାନେଟା ଏଇଆ ଯେ ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ପ୍ରଭା ଆଉ ମୋ ଭିତରେ ସବୁଦିନ ଝଗଡ଼ା ହଉଛି। ଏମିତି ଚାଲିଲେ ଦିନ ଆସିବ ଆମେ ଦୁଇ ଜଣ ପରସ୍ପରର ଶତ୍ରୁ ହେଇଯିବୁ। ଆଠାରୁ ତ ଭଲ ହବ ଆମେ ଆଉ କୋଉଠି ଯାଇ ରହିବା।
ହେଲେ ଆମେ ଦି ଜଣ କୋଉଠି ରହିବା?
ଆମେମାନେ ଆମ କ୍ଷେତରେ ଆମ ପାଇଁ ଗୋଟେ ଘର କରି ସେଇଠି ରହିବା। ତମେ ଗୋଟେ କାମ କର ନା, ତମ ଭାଇ ସଦନକୁ ଏଇ ଘରଟା ଦେଇଦିଅ ଆଉ କ୍ଷେତଟାକୁ ଆମେ ନେଇଯିବା। ଏହାଦ୍ୱାରା ଭବିଷ୍ୟତରେ ବି କେବେ ବି ଆମ ଭିତରେ କିଛି ବି ଝଗଡ଼ା ହବନି।
ତମେ ତ ଠିକ କଥା କହୁଛ। କାଲି ଏ ବିଷୟରେ ମୁଁ ସଦନ ସାଙ୍ଗରେ କଥା ହେଇଯିବି। ଆରେ ସଦନ, ତୁ ତ ସବୁବେଳେ ମୋ କଥା ମାନି ଆସିଛୁ।
ହଁ ଭାଇ, ତମେ ତ ବଡ଼, ସେଥିପାଇଁ ତମ କଥା ମାନିବା ମୋର ହେଉଛି ଧର୍ମ।
ଆଜି ମୁଁ ତତେ ଗୋଟେ ମୋ ନିଷ୍ପତ୍ତି ଶୁଣେଇବାକୁ ଚାହୁଁଛି।
ଆଜ୍ଞା ଭାଇ।
ଏ ବିଲ ଆଉ ଏ ଘର ଆମ ଦୁଇ ଭାଇଙ୍କର, ହେଲେ ଏବେ ଆମକୁ ବାଣ୍ଟିବାକୁ ପଡ଼ିବ। ଏ ବିଲକୁ ମୁଁ ମୋ ଭାଗକୁ ନେଇଯିବି ଆଉ ଘରକୁ ତୁ ନେଇଯିବୁ।
କିନ୍ତୁ ଭାଇ, ଆମେ କ'ଣ ସବୁ ଏକାଠି ରହିପାରିବାନି, ଯେମିତି ଆଜି ଯାଏ ରହି ଆସୁଥିଲେ?
ତୁ ତ ସବୁ ଜାଣିଛୁ କି ସୁଷମା ଆଉ ପ୍ରଭା ସବୁଦିନ କିଛି ନା କିଛି କାରଣ ପାଇଁ ଝଗଡ଼ା କରୁଛନ୍ତି। ତେଣୁ ମୁଁ କ'ଣ ଭାବୁଥିଲି କି ଭାଗବଣ୍ଟା ହେଇଗଲେ ଭଲ ହବ, ନା କ'ଣ କହୁଛୁ? ଆଉ ଭବିଷ୍ୟତରେ ତୋ ମୋ ଭିତରେ କିଛି ଝଗଡ଼ା ନ ହଉ, ସେଇଥିପାଇଁ ଏଇଟା ନିହାତି ଜରୁରୀ ଯେ ଆମେ ଦି ଜଣ କଥାବାର୍ତ୍ତା ହେଇ ଭାଗବାଣ୍ଟ କରିନବା।
ଠିକ ଅଛି ଭାଇ, ଯାହା ତମ ଇଚ୍ଛା। ଜାଣିପାରୁନି ଆଜି ଭାଇ ଏମିତି ନିଷ୍ପତ୍ତି କାହିଁକି ନେଲେ।
ଯାହା ହେଉନା କାହିଁକି, ଆମକୁ ତାଙ୍କ ନିଷ୍ପତ୍ତି ସ୍ୱୀକାର କରିବାକୁ ପଡ଼ିବ। ଦିଦିଙ୍କୁ ବୋଧେ ଅଲଗା ରହିବାରେ ଖୁସି ମିଳିବ।
ହଁ, ହେଇପାରେ, କିନ୍ତୁ ଆମେ ଏବେ ଚଳିବା କେମିତି ଯେ? କ୍ଷେତ ତ ଭାଇଙ୍କ ଭାଗରେ ପଡ଼ିଗଲା।
ଆମ ଘର ବାହାରେ ଯେଉଁ ଜାଗା ଟିକିଏ ଅଛି, ତମେ ସେଠି ପରିବା ଲଗାଅ ଆଉ ମୁଁ ପାଛିଆ ତିଆରି କରି ବିକ୍ରି କରିବି। ଏତିକି ଆମ ଚଳିବା ପାଇଁ ଯଥେଷ୍ଟ ହେବ।
ଠିକ ଅଛି, ଯାହା ଭଗବାନଙ୍କ ଇଚ୍ଛା।
ଏବେ ସଦନ ଘର ବାହାରେ ପରିବା ଚାଷ କରିବାକୁ ଲାଗିଲା ଆଉ ପ୍ରଭା ପାଛିଆ କରିକି ବିକ୍ରି କଲା। ଗୋଟେ ମାସ ପରେ ଗୋଟିଏ ଆହତ ପକ୍ଷୀ ଉଡ଼ି ଉଡ଼ି ଆସିଲା।
ଆରେ ଆରେ ଆରେ, ଆ ଗୋଡ଼ ତ ଖଣ୍ଡିଆ ହେଇଯାଇଛି। ପ୍ରଭା, ପ୍ରଭା!
ହଁ, କୁହ।
ଟିକେ ହଳଦୀ ନେଇକି ଆସ। ଏ ପକ୍ଷୀଟି ଆହତ ଅଛି, ତା ଗୋଡ଼ରେ ପଟି ବାନ୍ଧିବାକୁ ପଡ଼ିବ। ତମେ ଏବେ ବହୁତ ଶୀଘ୍ର ପୁରା ଠିକ ହେଇଯିବ ମୋ ସାଙ୍ଗ, ଆଉ ପୁଣି ଥରେ ଉଡ଼ି ପାରିବ।
ଏବେ ତୁ ଏଇଠି ଆରାମ କରୁଥା।
କିଛି ସମୟ ପରେ ସେ ପକ୍ଷୀଟି ଉଡ଼ିଗଲା।
ପ୍ରଭା, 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 ଏଇ ଦେଖ, ଆମ କୁନି ସାଙ୍ଗ ଆମ ପାଇଁ କିଛି ଆଣିକିରି ଆସିଛି। ଏଇ ଦେଖ ତ, ଏଇଟା କଣ?
ଆରେ ବାଃ, ଇଏ ତ କଖାରୁର ମଞ୍ଜି। ତମେ ୟାକୁ ବଗିଚାରେ ଲଗେଇ ଦିଅ।
ହଁ, ଠିକ ଅଛି।
ତା ପରଦିନ ଯେତେବେଳେ ସଦନ ବଗିଚାକୁ ଆସିଲା, କଖାରୁଗୁଡ଼ିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ପ୍ରଭା, ପ୍ରଭା!
କଣ ହେଲା? ଆରେ, ତମେ ଏମିତି କାହିଁକି ଚିଲଉଛ? ଆରେ, ଇଏ କଣ? ଗୋଟେ ଦିନରେ ଗଛ ଏତେ ବଡ ହେଇଗଲା ଆଉ କଖାରୁ ବି ଫଳିଗଲା। ଇଏ ନିଶ୍ଚୟ କିଛି ଚମତ୍କାରୀ କଖାରୁ। ଲାଗୁଛି ସେ ଚଢ଼େଇଟା କିଛି ଚମତ୍କାରୀ ମଞ୍ଜି ଆଣିଥିଲା।
ହଁ, ଆଜି ତ ମୁଁ କଖାରୁ ତରକାରୀ ଖାଇବି। ଚାଲ, ଆକୁ ଘରକୁ ନେଇକି ଯିବା।
ସଦନ ଆଉ ପ୍ରଭା କଖାରୁଗୁଡ଼ିକୁ ଘରକୁ ନେଇଗଲେ। ଆଉ ଯେମିତି ସଦନ କଖାରୁଟିକୁ କାଟିଲା,
ଆରେ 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 ଆରେ, ଏତେ ଗୁଡ଼େ ସୁନା! ମୁଁ ମୋର ସାରା ଜୀବନରେ ପ୍ରଥମ ଥର ପାଇଁ ଏତେ ସୁନା ଦେଖୁଛି।
ମୁଁ ବି। ତମେ ଆରଟିକୁ କାଟ ତ।
ସବୁ କଖାରୁ ଭିତରୁ ତାଙ୍କୁ ସୁନା ହିଁ ମିଳିଲା। ଆଉ ଯେତେବେଳେ ମଦନ ତାଙ୍କୁ ଦେଖା କରିବାକୁ ଆସିଲା, ଦୁହେଁ ତାଙ୍କୁ ପୁରା କାହାଣୀ ଶୁଣେଇଦେଲେ।
ଆଚ୍ଛା, ଏମିତି କଥା ତାହେଲେ। ଠିକ୍ ଅଛି, ମୁଁ ତମ ଦି ଜଣଙ୍କ ପାଇଁ ବହୁତ ଖୁସି।
ମଦନ ଘରକୁ ଆସିଲା ଆଉ ଏଇସବୁ କଥା ସୁଷମାକୁ କହିଲା।
ଆଚ୍ଛା, ତ ଏଇଥିପାଇଁ ସେମାନେ ଏତେ ଧନୀ ହେଇଗଲେ।
ଏଇଟା ଭଲ ନା?
ସୁଷମାର ସେଇ ସଇତାନୀ ମୁଣ୍ଡ ଭିତରେ ପୁଣି ଲୋଭ ଜାଗ୍ରତ ହେଲା।
ତମେ ଗୋଟେ କାମ କର, ସେ ଚଢ଼େଇଟାକୁ ଧରିକି ତା ଗୋଡ଼ ଭାଙ୍ଗିଦିଅ। ତାପରେ ପୁଣି ମୁଁ ତାକୁ ସାହାଯ୍ୟ କରିବି। ଏମିତି କଲେ ଆମେ ବି ଧନୀ ହେଇଯିବା।
କଣ ଏଇଟା କରିବା ଠିକ୍ ହବ? ମୁଁ ଚେଷ୍ଟା କରିବି।
ମଦନ ସେ ଚଢ଼େଇଟିକୁ ଧରି ପକେଇଲା ଆଉ ତା ଗୋଡ଼ଟିକି ଭାଙ୍ଗିଦେଲା। ତାପରେ ସୁଷମା ତା ଗୋଡ଼ରେ ପଟି କଲା। ତାପରେ ଚଢ଼େଇଟି ଉଡ଼ିଗଲା। ତା ପରଦିନ ସେ ଚଢ଼େଇଟି ତାଙ୍କୁ ଗୋଟେ ବାକ୍ସ ଦେଇଗଲା। ସେଥିରେ ମଧ୍ୟ କଖାରୁର ମଞ୍ଜି ଥିଲା। ସେମାନେ ବି କଖାରୁ ମଞ୍ଜି ଲଗେଇଲେ। ଆଉ ଗୋଟିଏ ଦିନରେ କଖାରୁ ଫଳିଲା। ଆଉ ତା ପରଦିନ ସେଥିପାଇଁ କହନ୍ତି କି ଯେମିତି କର୍ମ ସେମିତି ହିଁ ଫଳ। ସୁଷମା ଯେମିତି କର୍ମ କଲା, ସେମିତି ଫଳ ହିଁ ପାଇଲା। ଆଉ ପ୍ରଭା ଭଲ କାମ କରିଥିଲା, ଆଉ ସେଇଥିପାଇଁ ତାକୁ ଭଲ ଫଳ ମିଳିଲା। ଚିଲ୍ଲୁ ତାଙ୍କ ଅଗଣାରେ ଥିବା ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳୁଥିଲା।
ଇଏ ନିଅ ମା, ୟାକୁ ବି, ଆଉ ଆକୁ ବି ନିଅ।
ଏବେ ସେତିକି ଥାଉ ଚିଲ୍ଲୁ, ତଳକୁ ଓହ୍ଲେଇଆ ବାବା।
ମା, ଏବେ ଯାଉଛି, ହେଲେ ଆଉ କିଛି ଆମ୍ବ ତୋଳିଦିଏ।
ଚିଲ୍ଲୁ ବହୁତ ଗୁଡ଼ାଏ ଆମ୍ବ ତୋଳିଦିଏ ଆଉ ଗଛରୁ ତଳକୁ ପଳେଇ ଆସେ। ଚିଲ୍ଲୁ ପୁଣି ସେ ଖୁସିରେ ଆମ୍ବ ଖାଇବାକୁ ଲାଗେ। ମିଠା ମିଠା ଆମ୍ବ ଖାଇ ସେ ବହୁତ ଖୁସି ହେଉଥାଏ।
ଚିଲ୍ଲୁ, ତୁ କଣ ସବୁ ଆମ୍ବ ଏକୁଟିଆ ଖାଇଯିବୁ?
ନା ମା, ଇଏ ତ ବହୁତ ଅଧିକ। ତମେ ବି ଖାଅ ନା।
ଚିଲ୍ଲୁ ମା ମଧ୍ୟ ଆମ୍ବ ଖାଇବା ଆରମ୍ଭ କରନ୍ତି। କିଛି ସମୟ ପରେ ଦୁହିଁଙ୍କ ମନ ଭରିଗଲା।
ଏବେ ଥାଉ ଥାଉ, ଆଉ ମୁଁ ଖାଇପାରିବିନି।
ଆଃ, ମୁଁ ବି। ହେଲେ ଏବେ ଏଇ ଆମ୍ବକୁ ଆମେ କଣ କରିବା?
କଣ କରିବା? ତୋ ବାପା ବି ଏଠି ନାହାନ୍ତି, ନହେଲେ ସେ ଆମ୍ବକୁ ବଜାରକୁ ନେଇଯାଇଥାନ୍ତେ ଆଉ ବିକି ପଇସା ଆଣିଥାନ୍ତେ।
ସେଥିପାଇଁ ବାପାଙ୍କର କଣ ଦରକାର ଅଛି? ମୁଁ ଏଇ ଆମ୍ବକୁ ବଜାରରେ ବିକ୍ରି କରି ଆସୁଛି।
ତୁ ଏବେ ବହୁତ ଛୋଟ, ତୁ ଏକୁଟିଆ କେମିତି ବଜାରକୁ ଯିବୁ? କାଳେ ଜଙ୍ଗଲରେ ଚୋରମାନେ ଚୋରି କରି ନେଇଯିବେ ତାହେଲେ?
ମା, ମୁଁ ସବୁ ଚୋରମାନଙ୍କର ଛୁଟି କରିଦେବି। ମୁଁ ଯାଉଛି, ମୁଁ ସନ୍ଧ୍ୟା ବେଳକୁ ଆମ୍ବ ବିକ୍ରି କରି ଚାଲି ଆସିବି, ଠିକ୍ ଅଛି?
ଚୁଲବୁଲିଆ ଚିଲୁ ଆମ୍ବ ଟୋକେଇ ମୁଣ୍ଡରେ ରଖି ବଜାର ଆଡ଼କୁ ଗଲା। ହେଲେ ଯେମିତି ମା କହିଥିଲେ, ଜଙ୍ଗଲରେ ଦିଜଣ ଚୋର ବସିଥିଲେ।
ଶୋଇପଡ଼ ମୋ ଚୋର ରାଜା, ଶୋଇପଡ଼। ଏ ଚୋର ରାକ୍ଷସ!
ତୁ ମୋତେ ଚୋର କହିଲୁ? ତୋର ଏତେ ସାହସ!
ନା ନା, ଗୁରୁ, ମୁଁ ତ ଆପଣଙ୍କୁ ପ୍ରଶଂସା କରୁଥିଲି।
ତାରିଫ କରୁଥିଲୁ ନା ଗାଳି ଦଉଥିଲୁ?
ଗୁରୁ, ଗୁରୁ, ସେପଟେ ଦେଖ, ଆପଣଙ୍କର ଶିକାର ଆସିଗଲା।
ଚିଲୁକୁ ନିଜ ଆଡ଼କୁ ଆସୁଥିବା ଦେଖି ମୋଟୁରାମ ଆଉ ଗଟ୍ଟୁ ଠିଆ ହେଇପଡ଼ିଲେ।
ମୁଁ ଏବେ କଣ କରିବି? ମୋ ସ୍ତ୍ରୀ ପିଲା କେବେଠୁ ଭୋକିଲା ଅଛନ୍ତି। ହାୟ ରେ ହାୟ, ମୁଁ ତ ମରିଯିବା ଦରକାର। ମୁଁ ମୋ ସ୍ତ୍ରୀ ପିଲାଙ୍କୁ ପେଟ ପୂରା ଖାଇବାକୁ ଦେଇପାରୁନି।
ଆରେ ଗୁରୁ, ତମେ ଜମା ବି ଚିନ୍ତା କରନି। ଉପରବାଲା କାହାକୁ ନା କାହାକୁ ପଠେଇବେ ତମକୁ ଯେମିତି ହେଲେ ସାହାଯ୍ୟ କରିବା ପାଇଁ।
କଣ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି?
କଣ ତମେ ଆମକୁ କିଛି ଆମ୍ବ ଦେଇପାରିବ ଖାଇବା ପାଇଁ?
ଚିଲୁ ବହୁତ ଚତୁର ଥିଲା। ସେ କିଛି ଚିନ୍ତା କରିବାକୁ ଲାଗିଲା।
କାକା, ମୁଁ ଆପଣଙ୍କୁ ଆହୁରି ବେଶୀ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତ ଆପଣଙ୍କୁ ସୁନାର ଟଙ୍କା ଦେବାକୁ ଚାହୁଁଛି।
ଏଁ? କଣ ସତରେ ତମ ପାଖରେ ସୁନାର ଟଙ୍କା ଅଛି?
ନା ନା, ହେଲେ ମୁଁ ଆପଣଙ୍କୁ ସୁନା ଟଙ୍କା ଦେଇପାରିବି।
ହେଲେ କେମିତି?
ମୁଁ ଏଇ ଆମ୍ବକୁ ବଜାରକୁ ନେଇକି ଯିବି ଆଉ ଆ ବଦଳରେ ମତେ ସୁନାର ଟଙ୍କା ମିଳିବ। ସେଇ ଟଙ୍କାକୁ ମୁଁ ଆପଣଙ୍କୁ ଦେଇଦେବି।
ଏ ଆମ୍ବ ବଦଳରେ ତମକୁ ସୁନାର ଟଙ୍କା ଦବ କିଏ?
ଠିକ୍ ଅଛି, ମୁଁ କହୁଛି। ହେଲେ ଆପଣ ଏଇ ଆମ୍ବ ଟୋକେଇକୁ ମୁଣ୍ଡରେ ରଖି ବଜାର ଯାଏଁ ଯିବାକୁ ପଡ଼ିବ। କାହିଁକିନା ମୁଁ ଛୋଟ ପିଲା, ମୁଁ ଏତେ ଭାର ଉଠେଇ ପାରିବିନି। ଯଦି ଆପଣ ଏଇ ଆମ୍ବ ଟୋକେଇ ଉଠେଇ ନେବେ, ତାହେଲେ ସେ ସବୁ ସୁନା ଟଙ୍କା ଆପଣଙ୍କର।
ଏ ଗଟ୍ଟୁ, ଏ ଆମ୍ବ ଟୋକେଇ ଉଠା।
କଣ ଗୁରୁ, ମୁଁ କାଇଁ ୟାକୁ ଉଠେଇବି? ସୁନା ଟଙ୍କା ତମେ ପାଇବ, ତେଣୁ ତମେ ହିଁ ଉଠାଅ।
ତୁ ମତେ ଜବାବ ଦଉଛୁ? ଆଁ? ତୋର ଏତେ ସାହସ!
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଗୁରୁ, ଉଠଉଛି, ଉଠଉଛି।
ଗଟ୍ଟୁ ସେ ଟୋକେଇକୁ ମୁଣ୍ଡରେ ଉଠାଏ। ସେମାନେ ବଜାର ଆଡ଼କୁ ଚାଲିବାକୁ ଲାଗିଲେ। ବଜାରରେ ପହଞ୍ଚି ସେମାନେ ତିନିଜଣଯାକ ଗୋଟିଏ ଜାଗାରେ ବସିଲେ।
ଆମ୍ବ, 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 ଯାଦୁର ଆମ୍ବ, ଆମ୍ବ, ଯାଦୁର ଆମ୍ବ ନିଅ। ଯାହା ବି ଦାମ ଦବ, ୟା ପାଇଁ ବହୁତ କମ ହବ। ଯାଦୁର ଆମ୍ବ, ଯାଦୁର ଆମ୍ବ, ଆମ୍ବ ନିଅ ଆମ୍ବ।
ଚିଲୁର ଡାକ ଗୋଟାଏ ପଣ୍ଡିତ କାନରେ ପଡ଼ିଲା।
ଆସନ୍ତୁ ପଣ୍ଡିତେ, ଯାଦୁର ଆମ୍ବ ନିଅନ୍ତୁ।
ଆରେ, ଇଏ ଆମ୍ବରେ କଣ ଯାଦୁ ଅଛି? ଇଏ ତ ମାମୁଲି ଆମ୍ବ ଗୁଡାକ। ତମେ ତ ମତେ ଏ ଆମ୍ବକୁ ଦାନରେ ଦେଇଦେବା ଦରକାର।
ପଣ୍ଡିତେ, ମୁଁ ଯଦି ଏ ଆମ୍ବକୁ ଆପଣଙ୍କୁ ଦେଇପାରିଥାନ୍ତି, ତାହେଲେ ନିଶ୍ଚୟ ଦେଇଦେଇଥାନ୍ତି। ହେଲେ ଏଇ ଯାଦୁର ଆମ୍ବ ଗୋଟେ ରହସ୍ୟ ଅଛି। ଏଇ ଆମ୍ବ ଗଛ ହଠାତ୍ ଗୋଟେ ଦିନ ଉଠି ଯାଇଥିଲା ଆଉ ଏଥିରେ ଏତେ ଗୁଡ଼ାଏ ଆମ୍ବ ହେଇଗଲା। ପଣ୍ଡିତେ, ଆପଣ ଜାଣିଛନ୍ତି, ମୁଁ ଏଇ ଆମ୍ବକୁ 2 ସପ୍ତାହ ଆଗରୁ ତୋଳିଥିଲି, ହେଲେ ଏଇ ପର୍ଯ୍ୟନ୍ତ ଏ ଆମ୍ବ ଏକଦମ ତାଜା ଅଛି। ମୁଁ ତ ଏ ଆମ୍ବକୁ ରାଜାଙ୍କ ପାଖକୁ ନେଇ ପୁରସ୍କାର ପାଇବି ବୋଲି ଭାବିଥିଲି। ହେଲେ ମୁଁ ତ ଗୋଟେ ଛୋଟ ପିଲା ନା, ରାଜାଙ୍କ ପାଖରେ କେମିତି ପହଞ୍ଚିବି? ସେଇଥିପାଇଁ ମୁଁ ଏଇଠି ବିକୁଛି।
ମୁଁ ଏ ଆମ୍ବକୁ କିଣିକି ରାଜାଙ୍କ ପାଖକୁ ନେଇ ବହୁତ ଇନାମ ପାଇବି। ଦାମ କେତେ?
ପୁରା ଟୋକେଇକୁ 30ଟି ସୁନା ମୁଦ୍ରା।
ଇଏ ତ ବହୁତ ଅଧିକା। ହେଲେ ରାଜାଙ୍କ ପୁରସ୍କାର ବି ଅଧିକ ହବ ନା? ଠିକ ଅଛି, ଦେଇଦିଅ।
ମୋଟୁରାମ ଆଉ ଗଟ୍ଟୁ ଚିଲୁର ଚତୁରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ତିନି ଜଣ ଯାକ ସୁନା ଟଙ୍କାକୁ ବାଣ୍ଟିବାକୁ ଲାଗିଲେ।
10ଟା ମୋର, 10ଟା କଟୁର, ଆଉ 10ଟା ତମର ବାଳକ।
ନା ନା, ମୋର ସୁନା ଦରକାର ନାହିଁ। ମୁଁ ତ ମୋ ସୁନା ଟଙ୍କା ତାକୁ ଦେଇଦେବି ଯିଏ ସବୁଠୁ ଶକ୍ତିଶାଳୀ।
ତାହେଲେ ସେଇଟା ମତେ ଦିଅ।
ଗୁରୁ, ମୁଁ ତମଠାରୁ ବେଶୀ ଶକ୍ତିଶାଳୀ।
ଆଚ୍ଛା, ଏଇ ନେ।
ଦି ଜଣ ଚୋର ପରସ୍ପର ସହିତ ଲଢ଼ିବାକୁ ଲାଗିଲେ ଆଉ ଚତୁର ଚିଲୁ ସବୁ ସୁନା ଟଙ୍କା ନେଇ ସେଠୁ ପଳେଇଗଲା।
ଦେବଗଡ଼ରେ ଜଣେ ବାବୁ ଥିଲେ। ତାଙ୍କର ଖାନଦାନୀ ପାଇଁ ସେ ପ୍ରସିଦ୍ଧ ଥିଲେ। ତାଙ୍କ କ୍ଷେତ ବହୁତ ବଡ଼ ଥିଲା, ଯୋଉଠି ବହୁତ ମୂଲିଆ କାମ କରୁଥିଲେ। ବାବୁ ଦୁନିଆରେ ସବୁଠାରୁ ବେଶୀ ତାଙ୍କ ମାଙ୍କୁ ଭଲ ପାଉଥିଲେ। ବାବୁଙ୍କର ମା ସବୁବେଳେ ଦାନ ଧର୍ମ କରୁଥିଲେ। ସମୟ ବିତି ଚାଲିଥାଏ ଆଉ ବାବୁଙ୍କ ମାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ବିଛଣାରେ ଶୋଇ ରହିଲେ। ପୁଣି କିଛି ଦିନ ପରେ ସେ ଆଉ ରହିଲେନି। ଆଉ ବାବୁ କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଲେ। ମା ଚାଲିଗଲା ପରେ ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କ ମା ଗୋଟେ ଦିନ ପୂର୍ବରୁ ତାଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା କରିଥିଲେ।
ଆରେ ଆରେ ରେ ରେ, ମୋର ଏତେ ଟଙ୍କା ସମ୍ପତ୍ତିର ଲାଭ କଣ ହବ? ମୁଁ ମୋ ମାର ଗୋଟେ ଶେଷ ଇଚ୍ଛା ଆମ୍ବ ଖାଇବା ଥିଲା, ହେଲେ ମୁଁ ସେ ଶେଷ ଇଚ୍ଛା ପୂରଣ କରିପାରିଲିନି। ମତେ ଧିକ୍କାର ଲାଗୁଛି।
ବାବୁଙ୍କୁ ଏକଥା ଦିନକୁ ଦିନ କଷ୍ଟ ଦେଇ ଚାଲିଥାଏ। ତା ପରଦିନ ବାବୁଙ୍କ ଘରକୁ ଦୁଇ ଜଣ ପୂଜାରୀ ଆସିଲେ ତାଙ୍କ ମାଙ୍କର ଅନ୍ତିମ ସଂସ୍କାର ପୂଜା ସମ୍ପନ୍ନ କରିବା ପାଇଁ।
ପ୍ରଣାମ ଆଜ୍ଞା, ମୁଁ ମୋ ମାଙ୍କର ଅନ୍ତିମ ଇଚ୍ଛା ପୂରଣ କରିପାରିଲିନି। ତାଙ୍କର ଆମ୍ବ ଖାଇବାର ଥିଲା।
ଆରେ ଆରେ ଆରେ, ଇଏ ତ ବହୁତ ଖରାପ ହେଲା।
ଏବେ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ?
ହେଲେ ଏବେ ବା ମୁଁ କଣ କରିପାରିବି? ମୁଁ ମୋ ମାଙ୍କର ଆତ୍ମାକୁ କେମିତି ଶାନ୍ତି ଦେଇପାରିବି?
ପୂଜାରୀଙ୍କ ମନରେ ଲୋଭ ଆସିଗଲା।
ସମାଧାନ ତ ଅଛି, ହେଲେ।
ହେଲେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ଉପାୟ ଅଛି ଆପଣ କୁହନ୍ତୁ, ମୁଁ ସବୁ କିଛି କରିବି ଯାହାଦ୍ୱାରା ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଦୁଇ ଜଣ ଯାକ ପୂଜାରୀ ପରସ୍ପରକୁ ଦେଖିଲେ।
ଆପଣଙ୍କୁ ଦିଟା ସୁନାର ଆମ୍ବ ଆମ ବ୍ରାହ୍ମଣମାନଙ୍କୁ ଦବାକୁ ପଡ଼ିବ।
ତେବେ ଯାଇ ଆପଣଙ୍କ ମାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ବାବୁ ଟିକେ ଚିନ୍ତାରେ ପଡ଼ିଗଲେ।
ସୁନା ଆମ୍ବ? ହେଲେ ମୁଁ ଏତେ ଧନବାନ ହେବା ପରେ ବି ମୁଁ ମୋ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିପାରିଲିନି। ଏବେ ମୁଁ ତାଙ୍କ ଆତ୍ମାକୁ ବୁଲିବା ପାଇଁ ଛାଡ଼ିପାରିବିନି। ଠିକ ଅଛି, କାଲି ଆପଣମାନେ ଆସନ୍ତୁ ଆଉ ସବୁତକ ପୂଜା ଅର୍ଚ୍ଚନା କାଲି ହିଁ ସମ୍ପନ୍ନ କରିଦିଅନ୍ତୁ।
ଠିକ ଅଛି ଆଜ୍ଞା।
ପୂଜାରୀମାନେ ସେଠୁ ଚାଲିଗଲେ ଆଉ ତା ପରଦିନ ପୁଣି ଆସିଲେ। ଆଜି ବାବୁଙ୍କର ଘରେ କିଛି ଲୋକ ଜମା ହୋଇଥିଲେ। ସେମାନଙ୍କ ଭିତରେ ଭେଙ୍କଟସ୍ୱାମୀ ବି ଥିଲେ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ମୁଁ ସୁନା ଆମ୍ବର ବ୍ୟବସ୍ଥା କରିଦେଇଛି।
ଠିକ ଅଛି ଆଜ୍ଞା, ଆମେ ଏବେ ପୂଜା ଆରମ୍ଭ କରିଦବୁ।
ଦୁଇ ଜଣ ପୂଜାରୀ ମିଶି ପୂଜା କଲେ ଆଉ ପୂଜା ସମାପ୍ତ ହେବା ପରେ ବାବୁ ଦୁଇ ଜଣ ବ୍ରାହ୍ମଣଙ୍କୁ ଗୋଟେ ଗୋଟେ ସୁନା ଆମ୍ବ ଦାନରେ ଦେଇଦେଲେ। ଏକଥା ଦେଖି ଭେଙ୍କଟସ୍ୱାମୀ ଚମକି ପଡ଼ିଲେ। ସବୁ ଲୋକମାନେ ଚାଲିଗଲା ପରେ ଭେଙ୍କଟସ୍ୱାମୀ ବାବୁଙ୍କ ପାଖକୁ ଆସିଲେ।
ବାବୁ, ଆପଣ ବ୍ରାହ୍ମଣମାନଙ୍କୁ ସୁନାର ଆମ୍ବ ଦାନ ଆକାରରେ ଦେଲେ, ଏକଥା ମୁଁ ବୁଝିପାରିଲିନି।
ମୋ ମାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ଆମ୍ବ ଖାଇବ, ହେଲେ ମୁଁ ପୂରଣ କରିପାରିନଥିଲି। ତେଣୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏଥିଯୋଗୁଁ ବ୍ରାହ୍ମଣମାନେ ମତେ ସୁନା ଆମ୍ବ ଦାନ କରିବାର ଉପାୟ କହିଥିଲେ।
ଭେଙ୍କଟ ବାବୁ ବ୍ରାହ୍ମଣମାନଙ୍କ ଠକାମିକୁ ଜାଣିପାରିଲେ ଆଉ ସେ ତାଙ୍କୁ ଶିକ୍ଷା ଦେବା ପାଇଁ ଭାବିନେଲେ। ତା ପରଦିନ ଭେଙ୍କଟସ୍ୱାମୀ ବ୍ରାହ୍ମଣକୁ ତାଙ୍କ ଘରକୁ ଡାକିଲେ।
ଆସନ୍ତୁ, ଆସନ୍ତୁ, ଇଏ ହଉଛନ୍ତି ମୋ ମା, ଯିଏ 6 ମାସ ତଳେ ସ୍ୱର୍ଗକୁ ଯାଇଛନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା ଅପୂର୍ଣ୍ଣ ରହିଯାଇଛି।
କି ଇଚ୍ଛା?
ହେଲେ ଏକଥା କୁହନ୍ତୁ ଯେ ଯେମିତି ବାବୁଙ୍କର ମାତାଙ୍କର ଆମ୍ବ ଖାଇବା ପାଇଁ ଇଚ୍ଛା ଅପୂର୍ଣ୍ଣ ଥିଲା, ତେଣୁ ଆପଣମାନେ ସୁନାର ଆମ୍ବ ଦାନ ନେଇ ତାଙ୍କର ଆତ୍ମାକୁ ଶାନ୍ତି କରିଦେଇଥିଲେ। ତେଣୁ କଣ ମୋ ମାଙ୍କର ଆତ୍ମାକୁ ସେଇଭଳି ଆପଣମାନେ ଶାନ୍ତି କରିଦେଇପାରିବେ?
ହଁ, ନିଶ୍ଚୟ। ହେଲେ ତାଙ୍କର ଇଚ୍ଛା କଣ ଥିଲା?
ତାଙ୍କର ଇଚ୍ଛା ଏହା ଥିଲା ଯେ ମୁଁ ତାଙ୍କ ମୁଣ୍ଡକୁ ବାଡ଼ିରେ ଜୋରରେ ମାରିବି।
ଆଉ ତାପରେ ଭେଙ୍କଟସ୍ୱାମୀ ବାଡ଼ି କାଢ଼ିଲେ। ପୂଜାରୀମାନେ ଏହା ଦେଖି ଡରିଗଲେ ଆଉ ଦୌଡ଼ିବାକୁ ଲାଗିଲେ। ଭେଙ୍କଟସ୍ୱାମୀ ପୂଜାରୀଙ୍କ ପଛରେ ଦୌଡ଼ିବାରେ ଲାଗିଲେ। ସେମାନେ ଦୌଡ଼ି ଦୌଡ଼ି ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ସେଠି ଦୁଇଜଣ ପୂଜାରୀ ବାବୁଙ୍କ ପାଦ ତଳେ ପଡ଼ିଗଲେ।
ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା, ଆମର ଭୁଲ ହେଇଯାଇଛି। ଆମେ ଲୋଭରେ ପଡ଼ି ଆପଣଙ୍କୁ ସୁନା ଆମ୍ବ ମାଗିଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ। ଆମେ ଦି ଜଣ ଆଉ କେବେ ବି ଲୋଭ କରିବୁ ନାହିଁ।
ପୂଜାରୀମାନେ ବାବୁଙ୍କୁ କ୍ଷମା ମାଗିଲେ ଆଉ ଭେଙ୍କଟସ୍ୱାମୀ ଖୁସି ଥିଲେ ଏଇଥିପାଇଁ ଯେ ଲୋଭୀ ପୂଜାରୀଙ୍କୁ ଉଚିତ ଶିକ୍ଷା ଦେଲେ। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା କଥା ନୁହେଁ। ନହେଲେ ଯେମିତି ଏ ଲୋଭୀ ପୂଜାରୀମାନେ ବାବୁଙ୍କୁ ଠକିଲେ, ସେମିତି କେହି ବି ଆମକୁ ଠକିପାରିବେ।